ଭୋଟର ତାଲିକାରେ ମାଳ ମାଳ ତ୍ରୁଟି। ଗୋଟିଏ ଗୋଟିଏ ଘର ନମ୍ବରରେ ରହିଛି ଏକାଧିକ ବ୍ୟକ୍ତିଙ୍କ ନାଁ, କେହି ନୁହନ୍ତି କାହାର ସମ୍ପର୍କୀୟ। ବରଗଡ଼ ଭଟଲି ଅଞ୍ଚଳର ତଥ୍ୟ ବଢ଼ାଇଲା ସନ୍ଦେହ, ସରକାରଙ୍କୁ ଘେରିଲେ ବିରୋଧୀ। 20 ଲକ୍ଷ ଲୋକଙ୍କ ନାଁ କାଟିଲା ପରେ ଜାରି ହୋଇଛି ଇଲେକ୍ଟୋରାଲ ରୋଲ। ଏସ୍ଆଇଆର୍ ସ୍ୱଚ୍ଛତା ନେଇ ଉଠିଲା ପ୍ରଶ୍ନ। ଇସ୍କନକୁ ଗଜପତି ମହାରାଜଙ୍କ ଚରମ ବାଣୀ। ଅଦିନିଆ ରଥଯାତ୍ରା ତୁରନ୍ତ ବନ୍ଦ କରିବାକୁ ଚିଠି। ଜାଣିଶୁଣି ଓ ଲଗାତାର ପରମ୍ପରା ଭାଙ୍ଗୁଥିବାରୁ ଛାଡ଼ିଲେ ଅସନ୍ତୋଷ। ସାରା ବିଶ୍ୱରେ ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା ଓ ସ୍ନାନଯାତ୍ରା କରିବାକୁ ଦେଲେ ପରାମର୍ଶ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଗାଁରୁ ସହର, ଘର ବାହାର, ରାସ୍ତାଘାଟରୁ ଚାଷ ଜମି ସବୁଠି ଉବୁଟୁବୁ ସ୍ଥିତି। ବୌଦ୍ଧ ସାଲୁଙ୍କି ନଦୀରୁ ଆସିଲା ଛାତି ଥରେଇ ଦେବା ଭଳି ଦୃଶ୍ୟ। ବଲାଙ୍ଗୀରରେ ମାଟି କାନ୍ଥ ପଡ଼ି ଜଣଙ୍କ ମୃତ୍ୟୁ। ବରଗଡ଼ରେ ଘରେ ପଶିଲା ପାଣି। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଗଞ୍ଜାମରେ ବଢୁଛି ନଦୀ ଜଳସ୍ତର। ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପରେ ପୁଲିସକୁ ଘାରିଲା ଆତ୍ମହତ୍ୟା ଚିନ୍ତା। ଅଫିସର ସଂଘ ଆଣିଲା ସାଂଘାତିକ ଅଭିଯୋଗ, ଦିଆଯାଉନି ନିଯୁକ୍ତି। କାର୍ଯ୍ୟଭାର ଯୋଗୁଁ ଚାପରେ ଅଛନ୍ତି ପୁଲିସ। 18 ଘଣ୍ଟା ଡ୍ୟୁଟି ପରେ ବି ମିଳୁନି ଧାର୍ଯ୍ୟ ଛୁଟି। ଏପଟେ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ଗଲା ମୃତ ଆଇଆଇସିଙ୍କ ମୋବାଇଲ। ପେଟ ପାଇଁ ପର ରାଜ୍ୟକୁ ଯାଇଥିଲେ ଜୁଆଙ୍ଗ ଯୁବକ ଯୁବତୀ, ଏବେ ଫେରୁଛି ଶବ। ତେଲକୋଇ ଆଖିରୁ ଶୁଖୁନି ଲୁହ। ଖଣିଜ ସମ୍ପଦ ଭରା କେନ୍ଦୁଝର ଦୟନୀୟ ଚିତ୍ର ପଦାରେ ପକାଇଲା ଯନ୍ତ୍ରଣା। ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ରୋଜଗାର ଯୋଗାଇ ଦେବାକୁ କଂଗ୍ରେସର ଦାବି। ବଜ୍ରପାତ ପଦାରେ ପକାଇଲା ବ୍ୟବସ୍ଥାର ବିକଳ ଚିତ୍ର। ସର୍ବସ୍ୱାନ୍ତ କରିଦେଲା ବଜ୍ରପାତ, ଉଜୁଡ଼ିଗଲା ବଞ୍ଚିବାର ଆଶ୍ରା। ଏବେ ଗୁହାଳ ପାଲଟିଛି ସାହାରା। ଦୁଇ ଦିବ୍ୟାଙ୍ଗ ପିଲାଙ୍କ ସହ ସଂଘର୍ଷ କରୁଛନ୍ତି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଜାଲୟ ପଞ୍ଚାୟତର ତୁଳସୀ ଟିକ୍ରା ଗାଁର ଏକାଦନ୍ତା। ଆବାସ ଘର ଯୋଗାଇ ଦେବାକୁ ଦାବି। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ମାଙ୍କ ମୁକୁଟ, ସୁନା ଓ ରୂପା ଅଳଙ୍କାର ଉପରେ ଆଖି। କଟକ ବାରଙ୍ଗ ଥାନା ଅଞ୍ଚଳରେ ସିରିଜ ଚୋରି। ଗଞ୍ଜାମ ଗାଲେରୀ କାଳୀ ମନ୍ଦିରରୁ ବଡ଼ ଧରଣର ଚୋରି। 2 ଦିନ ତଳେ ଅନୁଗୁଳ ଛେଣ୍ଡିପଦା କୋଶଳା ଗାଁର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ମନ୍ଦିରରୁ ହେଇଥିଲା ଲୁଟ୍। ଚାଲିଛି ବିଶ୍ୱନିୟନ୍ତାଙ୍କ ଅଣସର ସେବା। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଲାଗି ପଡ଼ିଛନ୍ତି ଦୈତାପତି ସେବକ। ଆଜି ଷଷ୍ଠୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଓଷୁଅ। ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀଜୀଉ।